ମୁଖର ହୋଇଉଠିଥିଲା ଝାରସୁଗୁଡ଼ା ଜିଲ୍ଲାର ପୁରାତନ ଶକ୍ତିପୀଠ ମା ରାମଚଣ୍ଡୀଙ୍କ କ୍ଷେତ୍ର। ବ୍ରଜରାଜନଗର ଇବ୍ ନଦୀ କୂଳ ପାହାଡ଼ ଗୁମ୍ଫାରେ ପୂଜିତା ମା ରାମଚଣ୍ଡୀ କ୍ଷେତ୍ରରେ ନବବର୍ଷ ପାଇଁ ଭକ୍ତଙ୍କ ବେଶ୍ ଗହଳି ଦେଖିବାକୁ ମିଳିଥିଲା। ଭୋର 4ଟାରୁ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ପହଞ୍ଚିଥିଲେ। ପ୍ରତିକୂଳ ପାଗ ଓ ଥଣ୍ଡା ପବନ ସତ୍ତ୍ୱେ ଶ୍ରଦ୍ଧାଳୁମାନେ ମନରେ ଭକ୍ତି ନେଇ ଧାଡ଼ିରେ ପାହାଡ଼ର ଉପର ପର୍ଯ୍ୟନ୍ତ ଛିଡ଼ା ହୋଇଥିଲେ। ଦିନ 10ଟା ପରେ ପାଗ ଅନୁକୂଳ ହେବାରୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଥିଲା। ଅପରାହ୍ନ 3ଟା ପର୍ଯ୍ୟନ୍ତ ମଧ୍ୟ ଶ୍ରଦ୍ଧାଳୁମାନେ ଧାଡ଼ିରେ ଛିଡ଼ା ହୋଇ ମାଙ୍କ ଦର୍ଶନ ନିମନ୍ତେ ଅପେକ୍ଷା କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ନୂଆବର୍ଷରେ ମାଙ୍କ ଦର୍ଶନ ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ ପାଇଁ ପାହାଡ଼ ଉପରେ 3ରୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ମାଙ୍କ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରୁଖୁରୁରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
माता का तो दर्शन मन में आस्था के वजह से कितना भी टाइम लगे, माता का दर्शन के एक मन में एक आस्था है और जितना भी टाइम लगे दर्शन करके ही जाएंगे। और हम लोग ये दूसरे टाइम आ रहे हैं, बहुत श्रद्धा है माता के दर्शन में और माता के अनुकंपा में। जब भी हम लोग आए हैं कुछ मान्यता लेके आए हैं, पूरी भी होती है, अच्छा लगता है आने में और बहुत बढ़िया लगता है। तो 11 बजे से लाइन में है अभी जाके, हाँ, 2 घंटा से लगभग लाइन में है और अभी जाके माता का अंतिम अल्टीमेटली जाके हम लोगों को दर्शन होगा। बहुत खुशी हो रही है जाके बहुत।
ଆମର ଏ କୋଭିଡ଼ ବେଲେ ମନ୍ଦିର ବନ୍ଦ ଥିଲା, ତେଣୁ ଏଇଟା 2023ରେ ଖୋଲିଛି। ବହୁତ ଭକ୍ତମାନେ ବହୁତ ଭିଡ଼ ହେଉଛି ମନ୍ଦିର। ଆଉ ତାହେଲେ ଉପରୁ ସିଢ଼ି ପର୍ଯ୍ୟନ୍ତ ଲାଗିଛି ଲାଇନ୍। ଆଉ ଗୁମ୍ଫା ଆମ ଗୋଟିଏ ବାଟ ଅଛି ମନ୍ଦିରର, ତେଣୁ ଶାନ୍ତି ଶୃଙ୍ଖଳାରେ ଆମେ ଦର୍ଶନୀୟଙ୍କୁ ଦର୍ଶନ କରାଉଛୁ ଏବଂ ମାଙ୍କର ଆଶୀର୍ବାଦ ନବବର୍ଷ କେମିତି ଲୋକମାନଙ୍କର ଭଲରେ ଚିନ୍ତା କରି କରି ନ କରି କରି ଯାଆନ୍ତୁ, ଭଲ ଭଲ ଆଶୀର୍ବାଦ ନେଇକରି ମାଙ୍କର ଆଶୀର୍ବାଦରୁ ଯାଆନ୍ତୁ। ଲୋକ ତ ବହୁତ ଦୂର ଦୂର ଆସି, ଆଜି କହିଲା ଗୋଟେ ଦିଲ୍ଲୀରୁ ଆସିଥିଲି, ଆଉ ଆଜି ସକାଳେ କହିଲା ଦିଲ୍ଲୀରୁ ଆସିଲି, ଏବେ ଯାକ ଦର୍ଶନ ପାଇନି। ବେଲେ ଆମେ କହିଲୁ ଲାଇନ୍ରେ ଲାଗିବାକୁ ପଡ଼ିବ। ତେଣୁ ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି। ଆଉ ମାଙ୍କର ରାମଚଣ୍ଡୀ ପୀଠ ଛତିଶଗଡ଼ରୁ ବି ଆସୁଛନ୍ତି ଏବଂ ବେଲପାହାଡ଼ ଛତିଶଗଡ଼ ଏଇଟା ତ ମଧ୍ୟାହ୍ନ ଲାଗିଛି, ତାପରେ ଆଉ ଦୂର ଦୂର ବି ଆସୁଛନ୍ତି। ତେଣୁ ମାଙ୍କର ଆଶୀର୍ବାଦ ଥାଉ ଲୋକଙ୍କର ଭକ୍ତଙ୍କର ଉପରେ।
ଆଉ ଏଠି ମାଆଙ୍କ ଦର୍ଶନ ପାଇଁ ଆସିଛୁ ଆଜି ନବବର୍ଷ, ସେଠୁ ମାଆଙ୍କ ଦର୍ଶନ କରି ଆମେ ଯିବୁ। ପାହାଡ଼ ଉପରେ ଅଛୁ, ଆଉ ଯେତେ ସମୟ ଲାଗିଲେ ମଧ୍ୟ ମାଆଙ୍କ ଦର୍ଶନ କରିବୁ ଆଉ ଆମେ ଯିବୁ।
କେତେ ସମୟ ହେଲାଣି ଆପଣ?
ସାର୍, ଆମକୁ 2 ଘଣ୍ଟା ହେଇଗଲାଣି ଆମେ ଅଛୁ, ପୁଣି କେତେ ସମୟ ଲାଗିବ କହିହେବନି।
ଆଜି ସକାଳେ 4 ବଜେନୁ ବହୁତ ज़्यादा ଭିଡ଼, କିଛି ଅପେକ୍ଷା ନାଇଁ ଥିଲା କି ଏତ୍କି ଭିଡ଼ ହେବା କହିକରି। ହର ବର୍ଷ ନୂଆ ବର୍ଷରେ ଏତ୍କି ଭିଡ଼ ହେଉଥିଲା, लेकिन ଇ ଥରେ मोर देन ट्वाइस, दो बार से ज़्यादा भीड़ है इस बार। इस बार बहुत ज़्यादा भीड़ है और 40 से 50 हज़ार आदमी मतलब दर्शन कर चुके हैं ऐसा लग रहा है। और वो लोग भोग भी यहाँ पर मिल रहा है, वो लोग भोग भी खा रहे हैं और शांति से सब चीज़ चल रहा है। थोड़ा देरी हो रही है लोगों को दर्शन करने में, 3 घंटा 4 घंटा लाइन में लगना पड़ रहा है, लेकिन सब कुछ शांति प्रिय हो रहा है और ये बहुत अच्छा है। फ्यूचर में अभी रामचंडी मंदिर में और भी बहुत काम करना बाकी है, इसीलिए मैं अनुरोध करूंगा यहाँ के कलेक्टर साहब, ईओ साहब, चेयरमैन, वाइस चेयरमैन और सभी म्यूनसिपालिटी वाले लोग से भी कि यहाँ पर और भी मतलब लोग कैसे बढ़ेंगे और उनकी सुविधा कैसे की जाएगी, इसके लिए मैं अनुरोध करूंगा कि वो ज़्यादा से ज़्यादा यहाँ पर काम करें ताकि यहाँ पर चंडी मंदिर के लिए बृजराजनगर बहुत आगे बढ़ सकता है।